ବର୍ତ୍ତମାନ ଭାରତବର୍ଷରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଯେଉଁ ପ୍ରଗମନ.କମ୍ ତରଫରୁ ଯେଉଁ ପ୍ରାର୍ଥୀ ପାଇଁ ବିଧାନସଭା ଏବଂ ଲୋକସଭା ପାଇଁ ଯେଉଁ ପ୍ରାର୍ଥୀ ଆପ୍ଲାଏ କରିବା ପାଇଁ କୁହାଯାଇଥିଲା, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ କଂଗ୍ରେସ ଦଳରେ, ସେଥିପାଇଁ ଆଜି ହେଉଛି ତାର ଲାଷ୍ଟ ଡେଟ୍। 2019 ନିର୍ବାଚନରେ ଯେତେବେଳେ ପ୍ରାର୍ଥୀପତ୍ର ହେଇଥିଲା, ସେତେବେଳେ ଆମର ଆସେମ୍ବଲି ପାଇଁ କେବଳ 435 ପ୍ରାର୍ଥୀ ଆପ୍ଲାଏ କରିଥିଲେ, 435। ଏବଂ ଲୋକସଭା ପାଇଁ କେବଳ 70 ଜଣ ପ୍ରାର୍ଥୀ ଆପ୍ଲାଏ କରିଥିଲେ 21 ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। କିନ୍ତୁ ଆପଣମାନଙ୍କୁ ମୁଁ ଖୁସି ସହିତ କହିବାକୁ ଚାହେଁ, ଏଥର ଅନଲାଇନ୍ ଯେତେବେଳେ କରାଗଲା ପ୍ରଗମନକୁ ନେଇକିରି, ଡକ୍ଟର ଅଜୟ କୁମାର ଯେ ଇନଚାର୍ଜ, ତାଙ୍କର ଇନିସିଏସନରେ ଯେଉଁଟା ଆରମ୍ଭ ହେଲା, ଆମ ସବୁ ନେତା ସମସ୍ତେ ବସିକରି ଯେଉଁଟା ଆରମ୍ଭ କଲେ ଏଇଟାକୁ, ବର୍ତ୍ତମାନ ସୁଦ୍ଧା 147 ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବର୍ତ୍ତମାନ 2500ରୁ ଉର୍ଦ୍ଧ୍ୱ ପ୍ରାର୍ଥୀ ଆପ୍ଲାଏ କରିସାରିଲେଣି ଏବଂ ଲୋକସଭା 21ଟି ଲୋକସଭା ପାଇଁ 670ରୁ ଅଧିକ ଲୋକସଭା ପ୍ରାର୍ଥୀ ପାଇଁ ଆପ୍ଲାଏ କରିଛନ୍ତି। ତାର କାରଣ ହେଲା, ବର୍ତ୍ତମାନ ଏଠି ଯେଉଁଠି ରହିଛି ବିଜେଡ଼ି ସରକାର, ସେଠି ତ ସେମାନେ ଆପ୍ଲାଏ ତ ଡାଇରେକ୍ଟ କରନ୍ତି ନାହିଁ। ଡାଇରେକ୍ଟ କରନ୍ତି କି ସେମାନେ ତାଙ୍କର କେଉଁ ହିସାବରେ କରନ୍ତି, ତାଙ୍କ ଦଳର କଥା ଅଲଗା କଥା। ଏବଂ ବିଜେପି ବି ତାଙ୍କର ପ୍ରଥା ଯେଉଁଟା ଏହି ପ୍ରକାର ନୁହଁ। କଂଗ୍ରେସ ଦଳ ଯେଉଁ ଇନର ଡେମୋକ୍ରେସି ରହିଛି, ଯେଉଁଥିପାଇଁ ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ପ୍ରକାର ଯେଉଁ ସୁବିଧା ଦିଆଗଲା, କରାଗଲା, ତେଣୁକରି ଆଜି ହଜାର ହଜାର ସଂଖ୍ୟାରେ ଯେଉଁ ଆପ୍ଲିକେସନ୍ ଯାକ ଆସିଛି, ତେଣୁକରି କଂଗ୍ରେସ ଦଳ ପ୍ରତି ଲୋକମାନଙ୍କର ଯେଉଁ ସମର୍ଥନ ବଢ଼ୁଛି ଏବଂ ଗୋଟେ ନୂଆ ସିଷ୍ଟମ୍ ହେଇଛି, ଗୋଟେ ଟ୍ରାନ୍ସପେରେନ୍ସି ରଖିବା ପାଇଁ ଗୋଟେ ଯେଉଁ ଯୋଜନା ହେଇଛି ଇନର ଡେମୋକ୍ରେସିରେ, ଏଇଟା ବହୁତ ଫ୍ରୁଟଫୁଲ୍ ହେଇଛି, ଫଳପ୍ରଦ ହେଇଛି ଏବଂ ଏଥିରେ ଆମେ ବହୁତ ଗୁଡ଼ାଏ ଫିଡ଼ବ୍ୟାକ୍ ମଧ୍ୟ ଆମେ ପାଇପାରୁଛୁ। ଆସନ୍ତା 13 ଏବଂ 14 ଏ 2 ଦିନ ହେଲା ଏଇଟା ସବୁ ଯେଉଁଟା ଆସିଛି ସେସବୁକୁ ସ୍କ୍ରୁଟିନି କରାଯିବ। 12 13, 12 ଏବଂ 13 2 ଦିନ ଯାକ ସେସବୁ ପାଠକଜୀ ଆମର ବସିଛନ୍ତି, ପ୍ରବୀଣଜୀ ଏବଂ ଆମର ଖ୍ରୀଷ୍ଟୋଫରଜୀ, ସମସ୍ତେ ବସିକରି ସେଟାକୁ ପୁଣି ସ୍କ୍ରୁଟିନି କରାଯିବ ଏବଂ ପୁଣି 14 15, 14 15ରେ ଆମର ଦ୍ୱିତୀୟ ଫେଜ୍ ଆରମ୍ଭ ହେବ। ଆରମ୍ଭ ହେଲା ପରେ ପୁଣି ଆମର ଆସନ୍ତା 19 ତାରିଖ ଦିନ ପ୍ରଦେଶ ଇଲେକ୍ସନ୍ କମିଟି ଯେଉଁଟା ପିଇସି, ତାର ବୈଠକ ବସିବାର ସ୍ଥିର ହୋଇଯାଇଛି ଏବଂ ଆଗାମୀ ଦିନରେ ପୁଣି ସେ ଲିଷ୍ଟଟାକୁ ଧରିକରି ଯାଇକି ମାନେ ସ୍କ୍ରିନିଂ କମିଟି ପାଖରେ ସେଟା ପୁଣି ଦାଖଲ କରିବାର ରହିଛି। ଏହି ପ୍ରକାର ଭାବରେ ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ କଂଗ୍ରେସ ଦଳ ଯେଉଁ ଇନର ଡେମୋକ୍ରେସିକୁ ବିଶ୍ୱାସ କରେ ଏବଂ ଟ୍ରାନ୍ସପେରେନ୍ସିରେ କାହାର ସୁପାରିଶ ଏଠି ଦରକାର ନାହିଁ, ସମସ୍ତେ ଆପ୍ଲାଏ ଯେଉଁ କରିପାରିଛନ୍ତି, ଏହା ଖୁସି କଥା। ସେଥିପାଇଁ ଏଇସବୁ ଯେତିକି ଆପ୍ଲିକେସନ୍ ଆସିଛି ଆଉ ପହଞ୍ଚିଛି, ସେଥିପାଇଁ ମୁଁ ମୋର ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଯେଉଁ ଇନର ଡେମୋକ୍ରେସିଟା କଂଗ୍ରେସ ଦଳ ଯେଉଁ ରଖିଆଇଛି, ତା ଉପରେ ବିଶ୍ୱାସ ରହିଛି। ସେଥିପାଇଁ ଆମର କଂଗ୍ରେସ କର୍ମକର୍ତ୍ତାମାନେ ସମସ୍ତେ ଯେଉଁ ଚେଷ୍ଟା କରିକି ଏସବୁ କରିପାରିଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। Thank you. ଏଇଟା ଖାଲି ଆପଣମାନଙ୍କୁ ଭେରି ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ କହିବା ପାଇଁ ଆପଣମାନଙ୍କୁ ଜଣାଇ ଦେଉଥିଲି। ଏତେ ଦଳ ପ୍ରାର୍ଥୀ ଆସିବା ଏଇଟା ପ୍ରଥମ ଥର କଂଗ୍ରେସ ଇତିହାସରେ।